ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ପାଗ ଭାରି ଭଲ ଅଛି। ଆପଣମାନଙ୍କ ପାଇଁ ହସ ଖୋଜିବା ପାଇଁ ମୁଁ ବାହାରିଗଲି, କିନ୍ତୁ ଆପଣମାନଙ୍କୁ ଆଖପାଖ ଯେଉଁଠି ଦେଖିବେ ଆପଣ ହସକୁ ଖୋଜି ପାରିବେ ଚାହିଁବେ ଯଦି। ସକାଳୁ ସକାଳୁ ମୁଁ ଦୋକାନ ଗଲି, ଇଚ୍ଛା ହେଲା ଅଣ୍ଡା ଟିକେ ଖାଇବା ପାଇଁ। ଆଉ ଅଣ୍ଡା କିଣିବି ବୋଲି ଦୋକାନକୁ ଗଲି। ପଚାରିଲି, ଯିଏ ଅଣ୍ଡା ବିକୁଥିଲେ, ଭାଇନା ଅଣ୍ଡା କେମିତି ଦେଉଛ? ସେ ମୋ ଆଡ଼କୁ ଟିକେ ଅନେଇ ଦେଲେ ଆଉ କହିଲେ, କ'ଣ ତାରିକା ପଚାରୁଛ ନା ପ୍ରାଇସ୍ ପଚାରୁଛ? ମୁଁ ଟିକେ ହସିଦେଲି। କଥାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ବୋଲି ଭାଇନାଙ୍କୁ କହିଲି, ନାଇଁ ଭାଇନା, କାଲି ମୁଁ ଅଣ୍ଡା ନେଇଥିଲି ତ ଟିକେ ଖରାପ ବାହାରିଲା, ସେଥିପାଇଁ ପଚାରୁଛି। ଭାଇନା ପଚାରିଲେ, କେତେବେଳେ ଅଣ୍ଡା ନେଇଥିଲ? ମୁଁ କହିଲି, ଭାଇନା ଦ୍ୱିପହରରେ। ସେତେବେଳେ ମୁଁ ଅଣ୍ଡା ଦେଉନି, ସେତେବେଳେ ତୁମ ଭାଉଜ ଅଣ୍ଡା ଦେଉଛନ୍ତି, ଆଉ ଖାଇସାରିଲା ପରେ ବାପା ଦିଅନ୍ତି, ତାପରେ ମା ଦିଅନ୍ତି। ତ ଆପଣ ହସକୁ ଯେଉଁଠି ବି ଖୋଜିଲେ ପାଇପାରିବେ। ଠିକ୍ ସେମିତି ଆଜ୍ଞା, ପ୍ରଥମ ପ୍ରଥମ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ, ବୁଲିବା ପାଇଁ ଯାଇଛନ୍ତି। ପାହାଡ଼ ଚଢ଼ୁଛନ୍ତି। ପାହାଡ଼ ଚଢ଼ିବାଟା ଭାରି କଷ୍ଟ। ସ୍ତ୍ରୀ ପଛରେ ଅଛନ୍ତି, ସ୍ୱାମୀ ଆଗରେ ଅଛନ୍ତି। ତ ସ୍ୱାମୀ ଜଣକ ସ୍ତ୍ରୀଙ୍କୁ ପଚାରୁଛନ୍ତି, ଦେଖୁଛ କେମିତି କଷ୍ଟ ଲାଗୁଛି, ଯଦି ଏଇଭଳିଆ କଷ୍ଟ ଏଇଭଳିଆ ଜୀବନରେ ଯଦି ମୁଁ ଆଗ ମରିଯାଏ ତାହେଲେ ତମେ କାହା ସହିତ ରହିବ? ସ୍ତ୍ରୀ ଜଣକ କୁନ୍ଥେଇ କାନ୍ଥେଇ କହିଲେ, ଦେଖ ଜି, ଏଭଳିଆ ମୋତେ କୁହନି, ଏଭଳିଆ କହିବାଟା ଏବେ ଶୋଭା ପାଉନି, ଏଗୁଡ଼ାକ କେବେ ନ ହଉ ଲାଇଫରେ। କିନ୍ତୁ ସ୍ୱାମୀ ଜିଦି ଧରି ବସିଲେ, କହିଲେ, ପ୍ଲିଜ୍ କୁହନା କୁହନା। ରାଣ ନିୟମ ପକେଇବାରୁ ସ୍ତ୍ରୀ ଜଣକ କହିଲେ କି ତମେ ଭାବୁଛି ତମେ ମରିଗଲା ପରେ ମୁଁ ମୋ ଭଉଣୀ ପାଖରେ ରହିବି। ତ ପୁଣି ଠିକ୍ ସେମିତି ସ୍ତ୍ରୀ ପଚାରିଲେ ସ୍ୱାମୀକୁ ସେଇ ସେମ୍ ପ୍ରଶ୍ନ। ଆଉ ସ୍ତ୍ରୀ ଜଣକ କହିଲେ, ପ୍ଲିଜ୍ କୁହନା, ମୁଁ ମଲା ପରେ ତମେ କାହା ସହିତ ରହିବ? ସ୍ୱାମୀ ବି ପ୍ରଥମ ପ୍ରଥମ କୋଶ୍ଚିନ୍ଟାକୁ ଆଭଏଡ଼ କରିବା ପାଇଁ ଚେଷ୍ଟା କଲେ। ପରେ କହିଲେ, ମୁଁ ବି ଭାବୁଛି ତମେ ମଲା ପରେ ତମ ସାନ ଭଉଣୀ ସହିତ ରହିବି। ଆଜ୍ଞା ହଁ, ମୁଁ ଅଣ୍ଡା ନେଇ ଫେରୁଥିଲି, ରାସ୍ତାରେ ଦେଖିଲି ଦୁଇଟା ବିଧବା ଗୁପଚୁପ୍ ଗୁପଚୁପ୍ ହେଇ କଥାବାର୍ତ୍ତା ହେଉଛନ୍ତି ଦୁଇଟା ସଧବାକୁ ଅନେଇ। ଭାବିଲି କ'ଣ କିଛି ଗୋଟେ ଇଣ୍ଟରେଷ୍ଟିଂ ଥିବ, ମୋ ଦର୍ଶକମାନଙ୍କ ପାଇଁ ହସ କଥା ପାଇଯିବି। କାନ ଡେରି ଶୁଣିଲା ବେଳେ ଜଣେ ବିଧବା ଆଉ ଜଣେ ବିଧବାକୁ କହୁଛି, ଏଇ ସଧବାମାନଙ୍କୁ ଦେଖି ତାଙ୍କ ଉପରେ ମୋ ଦୟା ଆସୁଛି। ସେମାନେ ଜାଣିନାହାନ୍ତି ତାଙ୍କ ସ୍ୱାମୀମାନେ କେଉଁଠି ଅଛନ୍ତି। କମ୍ ସେ କମ୍ ଆମେମାନେ ତାଙ୍କଠୁ ତ ବହୁତ ଲକି, ଆମମାନଙ୍କ ସ୍ୱାମୀମାନେ କେଉଁଠି ଅଛି ଆମେ ତ ଜାଣିପାରୁଛେ। ଆଜ୍ଞା, ଏଇଭଳିଆ ହସ କଥା ଶୁଣିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୁଁ ଆପଣମାନଙ୍କ ଓଠରେ ହସ ଆଣିବା ପାଇଁ ପ୍ରୟାସ କରିବି। ଧନ୍ୟବାଦ।